ନମସ୍କାର ସାଙ୍ଗମାନେ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବୁଲବୁଲଙ୍କର ଅସଲ ସତ ଆସିଲା ସାମ୍ନାକୁ, ଜାଣିଲେ ବିବେକ ଆଉ ସବୁ ସତ କହିଲେ ବୁଲବୁଲ। ଯେତେବେଳେ ଷ୍ଟୋର ରୁମ୍ରେ ବିବେକ ବସିଛନ୍ତି ଚେୟାର ଉପରେ ଆଉ ସୁନୟନାଙ୍କର ଶାଢ଼ୀ ଦେଖାଯାଉଛି ଚେୟାର ତଳକୁ, ସେଇ ସମୟରେ ଗୋଟେ ପେପରରେ ଲେଖିଛନ୍ତି ସବୁ ସତ କୁହ। ସେଇ ସମୟରେ ଯେତେବେଳେ ସତ କହିବା ପାଇଁ ଲେଖିଛନ୍ତି ନା, ମୁଁ କେବେ ସତ କହିବି ନାହିଁ, ଆଉ ମୁଁ କହିବି ନାହିଁ ଯେ ବିବେକ ପ୍ରକୃତରେ ତୁ ଆଉ ଆକାଶ ଠାରୁ ଦୂରକୁ ରଖିବା ପାଇଁ ସବୁ ମୁଁ ପ୍ଲାନ୍ କରିଥିଲି, ଏ କଥା ମୁଁ କେବେ ବି ହେଲେ କହିବି ନାହିଁ। ତାପରେ ସେ କ'ଣ କରୁଛନ୍ତି ନା, ସେଠାରେ ଆଣିକି ଯେତକ ଜାଳ ଆଣିକି ଥୋଇ ଦେଉଛନ୍ତି। ଥୋଇଦେବା ପରେ ସେ କହୁଛନ୍ତି ଯେ ମୁଁ କେବେ ବି ହେଲେ ମରିବାର ନାଟକ କରିପାରିବି ନାହିଁ, କାରଣ ମୁଁ କେବେ ସତ ମାନିପାରିବି ନାହିଁ। ହଁ, ମୁଁ ମରିବାର ନାଟକ କରୁଥିଲି ଆଉ ତାପରେ ଏସବୁ ସତ ଥିଲା, ଆଉ ଜାଳ ଯେଉଁ ଘର ଜାଳିବା କଥା ବି ସତ ଥିଲା, କାରଣ ମୁଁ ହିଁ ସେ ଘର ଜାଳିକି ସୁନୟନା ନାଁ ଦେଇଥିଲି। ଏସବୁ ମୁଁ କେବେ ସତ କାହା ସାଙ୍ଗରେ ମାନିବି ନାହିଁ, ତୁ ମୋର କ'ଣ କରିବୁ? ଏକଥା କହିଲା ବେଳକୁ ବିବେକ ଚେୟାର ପଛପଟୁ ବୁଲିକି ଦେଖୁଛନ୍ତି। ତାପରେ ଦେଖିଲା ପରେ ଏସବୁ କହିସାରିଛନ୍ତି ନିଜେ ଯେତେବେଳେ କହୁଛନ୍ତି, ସେଇ ସମୟରେ ଅଛନ୍ତି ବିବେକ। ବିବେକ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ସତରେ କ'ଣ ବିବେକ ଜାଣିପାରିବେ କି ତାଙ୍କ ମାଆର ଗୁଣ ଯେ ପ୍ରକୃତରେ ସୁନୟନାଙ୍କୁ ହଇରାଣ କରିବା ପାଇଁ ଏସବୁ ତାଙ୍କର ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ ଦୁଇ ଜଣଙ୍କର ସଂକ୍ରାନ୍ତ ଥିଲା? ଏକଥା ପୁରାପୁରି ଜାଣିକି ବିବେକ କ'ଣ ନିଷ୍ପତ୍ତି ନେବେ? କାରଣ ଯେତେବେଳେ ଶବର ଆଉ ସର୍ଦ୍ଦାରଙ୍କ ଭିତରେ ଅଛନ୍ତି, ସେହି ସମୟରେ ମଙ୍ଗଳସୂତ୍ର ସୁନୟନାଙ୍କ ଠାରୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି। ସୁନୟନା କହୁଛନ୍ତି, ମୋ ପାଖକୁ ଯିଏ ଆସିବ ମୁଁ ତାକୁ ବଳି ଦେଇଦେବି, କେବେ ବି ହେଲେ କାହାକୁ ମୁଁ କ୍ଷମା କରିପାରିବି ନାହିଁ। ମୋ ସ୍ୱାମୀ ମୋର ଠାରୁ ସବୁଠୁ ବହୁତ ବଡ଼, ଆଉ ମୁଁ କେବେ ବି ହେଲେ ମିଛ କହୁନାହିଁ। ତାପରେ ସେ କହୁଛନ୍ତି, ବିଶାଖା ଆମ ଦେବୀ ମା ଆମ ଉପରେ ରାଗି ଯାଇଛନ୍ତି, ଆଉ ତ ଏଇ ବିବେକ ପାଇଁ ଆଉ ବିବେକକୁ ହିଁ ବଳି ଦିଆହେବ। ଏ କଥା କହିଲା ବେଳକୁ ସେଇ ସମୟରେ ସୁନୟନା ସବୁ ସତ କହୁଛନ୍ତି ଯେ ପ୍ରକୃତରେ ମୁଁ ସବୁ ସ୍ପ୍ରେ ମାରିଥିଲି, ସେଥିପାଇଁ ମୋତେ ସାପ କାମୁଡ଼ି ପାରିଲା ନାହିଁ, ଆଉ ମୋତେ ଯେତେ ଦଣ୍ଡ ଦେବାକୁ ଚାହିଁଲେ ସେ ସବୁ ଦଣ୍ଡ ମୋର ଫଲ୍ସ ହେଇଗଲା, ଏସବୁ ସତ କଥା, ମିଛ କଥା ନୁହେଁ। ତାପରେ ଏ କଥା ହେଲା ପରେ ନିଜେ ଯେତେବେଳେ ଏ କଥା ହେଇଛନ୍ତି, ସେଇ ସମୟରେ ବିବେକ ସୁନୟନାକୁ ମାରିଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତାପରେ ବିବେକ ତାଙ୍କ ଖଣ୍ଡାକୁ ଧରି ନେଇଛନ୍ତି, କହୁଛନ୍ତି ମୁଁ ଥାଉ ଥାଉ କେବେ ବି ହେଲେ ସୁନୟନାକୁ କେହି ମାରିପାରିବେ ନାହିଁ। ତାପରେ ସମସ୍ତଙ୍କୁ ବାନ୍ଧିଦେବା ପାଇଁ କହୁଛନ୍ତି। ବାନ୍ଧିଦେବା ପରେ ବୁଲବୁଲ କହୁଛନ୍ତି, ଆଗେ ସୁନୟନାକୁ ବଳି ଦେଇ ସାରନ୍ତୁ, ତାପରେ ମୋତେ ପଛରେ ପଛେ ବଳି ଦେବ, ହେଲେ ମୁଁ ସେ ବଳି ଦେଖିପାରିବି ନାହିଁ, ଏ କଥା କହୁଛନ୍ତି। ଏପଟରେ ନିଜେ ଯେତେବେଳେ ଆସିକି ପହଞ୍ଚୁଛନ୍ତି ଶାଗ ଧରିକି ଯେତେବେଳେ ସେଇ ସମୟରେ କହୁଛନ୍ତି ଯେ ମୁଁ କ'ଣ କରିବି, ଆଉ ସର୍ଦ୍ଦାରମାନେ ବହୁତ ରାଗି ଯାଉଛନ୍ତି ସୁନୟନାଙ୍କୁ ମାରିବା ପାଇଁ। ତାପରେ ପୋଲିସ ଆସିକି ପହଞ୍ଚି ଯାଉଛନ୍ତି। ପୋଲିସ କହୁଛନ୍ତି, ଆଦିବାସୀ ଲୋକଙ୍କୁ ଆମେ କେବେ ହଇରାଣ କରୁନଥିଲୁ ନା ମାରିବା ପାଇଁ ଚେଷ୍ଟା କରୁନଥିଲୁ, କିନ୍ତୁ ଏବେ ଆପଣ ଅଧିକରୁ ଅଧିକ ହେବାରୁ ଆଉ ଆଇନକୁ ମୁଠାକୁ ନେବାରୁ ସେଥିପାଇଁ ଆମର ଏ ନିଆଁ ଆମେ ଦାୟିତ୍ୱରେ କେତେ ବର୍ଷ ହେଲାଣି କରୁଥିଲୁ, କିନ୍ତୁ ଏସବୁ ତମ ସ୍ତ୍ରୀ ପାଇଁ ହେଇଛି, ସେ କାହିଁକି ଆମ ଘରେ ନିଆଁ ଲଗେଇଲା? ସେଇ ସମୟରେ ପୋଲିସ ଆସିକି କହୁଛନ୍ତି କ'ଣ ହେଇଛି କ'ଣ ନାହିଁ। ତାପରେ ଯେତେବେଳେ ନିଜେ ଯାଉଛନ୍ତି ପୋଲିସ ଧରିବାକୁ, ଆରେଷ୍ଟ କରିବାକୁ, ସେଇ ସମୟରେ କହୁଛନ୍ତି ସୁନୟନା, ନା ଆପଣମାନେ ବୁଝନ୍ତୁ ସାର୍, ଆଉ ତାଙ୍କର କିଛି ଦୋଷ ନାହିଁ, ଆଦିବାସୀ ଲୋକ ବହୁତ ନିର୍ମଳ ସଫା, ତାଙ୍କ ଘର ପୋଡ଼ି ଜାଣତରେ ହେଉ କି ଅଜାଣତରେ ହେଉ ପୋଡ଼ିଯିବାରୁ ସେମାନେ ବହୁତ ମନ ଦୁଃଖ କରିଛନ୍ତି, ସେଥିପାଇଁ ଆମ ଉପରେ ଏସବୁ ଆଟାକ୍ କରିଛନ୍ତି, ଆଉ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କ ଝିଅ ସବୁ କଥା କରିଛି, ଏ କଥା କହୁଛନ୍ତି। ତାପରେ ନିଜେ ଯେତେବେଳେ ଏ କଥା କହୁଛନ୍ତି, ସେଇ ସମୟରେ ତାଙ୍କୁ ସପୋର୍ଟ କରୁଛନ୍ତି ସୁନୟନା। ତାପରେ ଶବର କହୁଛନ୍ତି, ହଉ ଓକେ ଠିକ୍ ଅଛି, ଶବର ଯଦି ରହିବ ମାଙ୍କଡ଼ରେ ତାହେଲେ ସୁନୟନା ଗଲେ ବି ଚଳିବ, କାରଣ ସୁନୟନା ଯେତେବେଳେ ନିଜେ ସବୁ କଥାକୁ କହିସାରିଛନ୍ତି, ତାପରେ କହୁଛନ୍ତି ଆପଣମାନେ ଆଦିବାସୀ ଲୋକଙ୍କୁ ହଇରାଣ କରନ୍ତୁ ନାହିଁ, ପୋଲିସ କିଏ କହୁଛନ୍ତି, କାରଣ ସେ ଯେଉଁ ଜଙ୍ଗଲକୁ ଜଗୁଛନ୍ତି, ଜଙ୍ଗଲ ପାଇଁ ଆମେ ସବୁ ସୁବିଧା ପାଇପାରୁଛେ, ଆଉ ତାଙ୍କର ମଶା କୀଟ ପତଙ୍ଗ କିଛି ହେଲେ ରଖାହେବନି। କ'ଣ ଏବେ ନିଷ୍ପତ୍ତି ନେବେ ନିଜେ ସୁନୟନା? ତାପରେ ଯେତେବେଳେ ବେଡ଼କୁ ଆସୁଛନ୍ତି, ସମସ୍ତେ ଦେଇଛନ୍ତି ନିଜର ଲୁଗା ଗାମୁଛା, ଯାହା ହଉ। ତାପରେ ଏ କଥା କହିଲା ପରେ ସୁନୟନାଙ୍କ କଥା ଶୁଣି ସର୍ଦ୍ଦାର କହୁଛନ୍ତି, ଯାହା କହିଛି ଝିଅ ଠିକ୍ କହିଛି, ଆମେମାନେ ଏତେ କଷ୍ଟ ଭୋଗିବା ଅପେକ୍ଷା ସେ ନିଜେ ନେଇକି ଏ କଥା ରଖିଦେବାଟା ହିଁ ଠିକ୍ ହେବ, ତାପରେ ପଛରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଏ କଥା କହିଛନ୍ତି। ତାପରେ ପୋଲିସ ବାବୁକୁ ହାତ ଯୋଡ଼ିକି କହୁଛନ୍ତି ଯେ।
ତମେ ସବୁ ସମାଧାନ କରିଦିଅ। ସେ ଆମେ ତାଙ୍କୁ ଗୋଟାଏ ସୁଯୋଗ ମାଗୁଛୁ, ଆମେ ବହୁତ ଭଲରେ ଘର କରିଦେବୁ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏ କଥା ନିଜେ କହିଛନ୍ତି। ତାପରେ ଯେତେବେଳେ ନିଜେ ଏ କଥା କହିଛନ୍ତି, ସେଇ କଥାକୁ ବିଶ୍ୱାସ କରି ନିଜେ କହୁଛନ୍ତି ଯେ ଆଉ ମୁଁ କ'ଣ କରିବି, ମୋ ହାତରେ କିଛି ବି ହେଲେ ଉପାୟ ନାହିଁ। ତାପରେ ଯେତେବେଳେ ଆସୁଛନ୍ତି, ସେ ସମୟରେ ସବୁ କଥା ଓଲଟି ଯାଉଛି। ତାପରେ ନିଜେ ଆସୁଛନ୍ତି ସୁନୟନାଙ୍କ ଝିଅ ଗୁଡ଼ିଆ। ଆସିଲା ପରେ ଏବେ ସତରେ ସୁନୟନାଙ୍କ ଶାଶୁ ସବୁ ସତ ଜାଣିଲା ପରେ କ'ଣ ନିଷ୍ପତ୍ତି ନେବେ ଯେ ପ୍ରକୃତରେ ବିବେକ ସବୁ ସତ ଜାଣିଗଲେ। ବିବେକ ଜାଣିଲା ପରେ ତାଙ୍କ ପାଳି ପଡ଼ିଯିବ, କ'ଣ ନିଷ୍ପତ୍ତି? ଏବେ ସବୁ କଥା ସମାଧାନ ହୋଇପାରିବ କି ସୁନୟନାରେ?